ବିଧାୟକ ବିଜୟ ଶଙ୍କରଙ୍କର ବାନ୍ଧବୀ ସୋମାଲିକାଙ୍କୁ ନୋଟିସ୍। କଟକସ୍ଥିତ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 7 ତାରିଖ ଦିନ 3:30ରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ସେ ଆଣିଥିବା ଅଭିଯୋଗ ସମ୍ପର୍କିତ ସମସ୍ତ ତଥ୍ୟ ସାଥିରେ ନେଇ ଆସିବା ପାଇଁ କୁହାଯାଇଛି। ଗତ ସେପ୍ଟେମ୍ବର 21 ତାରିଖରେ ବିଜୟ ଶଙ୍କର ବିବାହ ପାଇଁ ଆବେଦନ କରିଥିଲେ, ଆଉ ଏହା ବିରୋଧରେ ଅଭିଯୋଗ ଆଣିଥିଲେ, ଆପତ୍ତି ଉଠାଇଥିଲେ ସୋମାଲିକା ଏବଂ ଏବେ ଆଣିଥିବା ଅଭିଯୋଗ ସମ୍ପର୍କିତ ତଥ୍ୟ ଦେବା ପାଇଁ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ରମାକାନ୍ତ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଯେଉଁ ନୋଟିସ୍ ବା ହାଜର ହେବା ପାଇଁ ସୋମାଲିକାଙ୍କୁ କୁହାଯାଇଛି ଯେ କ'ଣ କ'ଣ ତଥ୍ୟ ସବୁ ସେ ରଖିବେ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯୋଉ ବିଧାୟକ, ତିର୍ତ୍ତୋଲର ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ତ ତାଙ୍କ ପାଇଁ ଯାହା କୁହାଯାଇପାରେ ଯେ ଦିନକୁ ଦିନ ଅଡୁଆ ବଢି ବଢି ଯାଉଛି। ପ୍ରଥମେ ସେ ତାଙ୍କର ଯେ ପ୍ରଥମ ବାନ୍ଧବୀ ଥିଲେ ସୋମାଲିକା ଦାସ, ବର୍ତ୍ତମାନ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ଆପତ୍ତି ଆଣିଛନ୍ତି। ତାଙ୍କର କହିବା ମୁତାବକ ଯେ ପ୍ରଥମେ ସେ ତାଙ୍କୁ ବିବାହ କରିବା ପାଇଁ ଜଗତସିଂହପୁର ସବରେଜିଷ୍ଟର କୋର୍ଟରେ ମଧ୍ୟ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସେ ସଠିକ ସମୟରେ ଆସିନଥିଲେ, ଯାହାକୁ ନେଇ ସୋମାଲିକା ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେ କେସ୍ ବର୍ତ୍ତମାନ ବିଚାରାଧୀନ ରହିଛି, ତଦନ୍ତାଧୀନ ରହିଛି। ତଦନ୍ତ ଥିବା ମଧ୍ୟରେ ଚଳିତ ବର୍ଷ ଯୋଉ ସେପ୍ଟେମ୍ବର 21 ତାରିଖ ଦିନ ବିଜୟ ଶଙ୍କର ତାଙ୍କର ଯୋଉ ଦ୍ୱିତୀୟ ବାନ୍ଧବୀ ରହିଛନ୍ତି ପ୍ରତ୍ୟୁଷା ନନ୍ଦ, ତାଙ୍କ ସହିତ ବିବାହ କରିବା ପାଇଁ କି ଉଭୟ ଯାଇକରି କଟକ ସବରେଜିଷ୍ଟର ଅଫିସରେ ଆବେଦନ କରିଥିଲେ, ଯାହାକୁ ପ୍ରତିବାଦ କରିଥିଲେ ସୋମାଲିକା ଏବଂ ପ୍ରତିବାଦ କରି ସେ ସବରେଜିଷ୍ଟର ଅଫିସରେ ମଧ୍ୟ ତାଙ୍କର ଅଭିଯୋଗ କରିବା ସହିତ ଜଗତସିଂହପୁର ଥାନାରେ ମଧ୍ୟ ଗୋଟେ ମାମଲା ରୁଜୁ କରିଥିଲେ ଯେ ତାଙ୍କର ଗୋଟେ ଦାବି ରହିଥିଲା, ଯେହେତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ବିବାହ ଘଟଣାକୁ ନେଇ ଯୋଉ ବିବାଦ ଉଠିଥିଲା, ସେ ବିବାଦର କୌଣସି ସମାଧାନ ନ ହୋଇନାହିଁ ଏବଂ ଯାହା ତଦନ୍ତ ପରିସରଭୁକ୍ତ ରହିଛି। ତେଣୁ ତାରି ଭିତରେ ବିଜୟ ଶଙ୍କର କିଭଳି ଭାବେ ଦ୍ୱିତୀୟ ଜଣେ ଯୁବତୀଙ୍କୁ ବିବାହ କରିବେ, ତାକୁ ନେଇ ତାଙ୍କର ଥିଲା ଅଭିଯୋଗ। ତେଣୁକରି ସେଇ ଅଭିଯୋଗ କ୍ରମେ ଯୋଉଟାକି ରହିଛି କଟକର ସବରେଜିଷ୍ଟର ଅଫିସ ପକ୍ଷରୁ ଗୋଟେ ନୋଟିସ ଜାରି କରାଯାଇଛି, ଯୋଉକି ଚଳିତ ମାସ 7 ତାରିଖରେ 3:30 ସମୟରେ, ଅପରାହ୍ନ 3:30ରେ ହାଜର ହେବା ପାଇଁ ଉଭୟ ତିନି ଜଣଙ୍କୁ ମଧ୍ୟ ନୋଟିସ ହେଇଛି। ବିଜୟ ଶଙ୍କରଙ୍କୁ ନୋଟିସ ହେଇଛି ଏବଂ ସୋମାଲିକାଙ୍କୁ ନୋଟିସ ହେଇଛି ଏବଂ ତାଙ୍କ ଦ୍ୱିତୀୟ ବିଜୟ ଶଙ୍କର ଯାହା ସହିତ ବିବାହ ପାଇଁ ଆବେଦନ କରିଥିଲେ ପ୍ରତ୍ୟୁଷା ନନ୍ଦ, ତାଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ତେଣୁ ଏହି କ୍ରମରେ ଯାହା କୁହାଯାଇଛି, ଆମେ ଯାହା ଯୋଗାଯୋଗ କରିଥିଲୁ ସୋମାଲିକାଙ୍କୁ, ସୋମାଲିକା ନୋଟିସ ପାଇଲା ପରେ ମଧ୍ୟ ଜଣାଇଥିଲେ। ତେଣୁ ତାଙ୍କର କହିବା କଥା, ତାଙ୍କର ଯାହା ତାଙ୍କ ପକ୍ଷରୁ ପ୍ରମାଣ ରହିଛି ଯେ ସେ ବିବାହ କରିବା ପାଇଁ ବିଜୟ ଶଙ୍କରଙ୍କୁ ତାଙ୍କର ଯୋଉ ଦାବି ରହିଛି, ଯେ ଦାବି ରହିଥିଲା ଏବଂ ସେ ଯୋଉ ଆବେଦନ କରିଥିଲେ, ତାର ସମସ୍ତ ଦସ୍ତାବିଜ ଆଣି ସେ ସବରେଜିଷ୍ଟର ଅଫିସଙ୍କ ପାଖରେ ହାଜର ହେବେ ଏବଂ ହାଜର ହେଲା ପରେ ତାଙ୍କ ପକ୍ଷ ରଖିବେ। ତେଣୁ ଦସ୍ତାବିଜ ଭିତରେ ଯୋଉ କଥା ରହିଛି ଯେ ବିଜୟ ଶଙ୍କର ସାଙ୍ଗରେ କିଭଳି ତାଙ୍କର ସମ୍ପର୍କ ଥିଲା, ଯୋଉ କୁହାଯାଉଛି ଯେ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ବିବାହ ପର୍ଯ୍ୟନ୍ତ କଥା ଯାଇଥିଲା, ବିବାହ ପାଇଁ ଆବେଦନ ମଧ୍ୟ ହେଇଥିଲା, ଏ ସମସ୍ତ ତଥ୍ୟ ସେ ଆଣିକି ତାଙ୍କ ସହିତ ରଖିବେ ଏବଂ ତାଙ୍କ ସହିତ ଯୋଉ ସବୁ ସମ୍ପର୍କ ରଖିଥିଲେ ଏବଂ ସମ୍ପର୍କ ସମୟର କିଛି କିଛି ଯୋଉ ଫଟୋ ରହିଛି ବା ଆଉ ଯାହା ତାଙ୍କ ପାଖରେ କାଗଜ କିଛି ରହିଛି, କିଛି ପ୍ରମାଣପତ୍ର ରହିଛି, ସେ ସମସ୍ତ ତଥ୍ୟକୁ ସେ ଉପସ୍ଥିତ ଆଣି କରିବା ପାଇଁ କି ତାଙ୍କୁ ନୋଟିସରେ କୁହାଯାଇଛି।
ଓକେ, ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।